ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ତାଙ୍କର ଅଫିସ ଯିବା ପାଇଁ ରେଡି ହେଇଯାଉଛନ୍ତି, ବା ସେତେବେଳେ ଏପଟେ ତାଙ୍କର କବର୍ଡ ଭିତରେ ଇତି ଏବଂ ତାଙ୍କର ଫଟୋଟିକୁ ସେ ଦେଖୁଛନ୍ତି ଏବଂ ବାସ୍ ଯେତେବେଳେ ସେ ଫଟୋଟିକୁ ଦେଖୁଛନ୍ତି, ବାସ୍ ହଠାତ୍ ତାଙ୍କର ଗୋଟିଏ କଲ୍ ଆସିଛି ଏବଂ ସେ ଡୋରଟିକୁ ସେମିତି ଖୋଲା କରିଦେଇକି ଚାଲି ଯାଉଛନ୍ତି। ବାସ୍ ସେତିକି ବେଳେ ଏପଟେ ରଙ୍ଗୋଲି ଆସିଛନ୍ତି ଏବଂ ସେ ଡୋରଟିରେ ଦେଖୁଛନ୍ତି ଇତି ଏବଂ ଆରବଙ୍କର ଗୋଟିଏ କପୁଲ ଫଟୋ ଏବଂ ସେ ଏହା ମଧ୍ୟ ଦେଖୁଛନ୍ତି ଯେ ଇତିଙ୍କର ଯେତେ ସବୁ ପୁରୁଣା ଜିନିଷପତ୍ର ସବୁ ଆରବ ବହୁତ ଯତ୍ନର ସହକାରେ ସବୁ କବର୍ଡ ଭିତରେ ରଖିଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ଦେଖୁଛନ୍ତି ମଙ୍ଗଳସୂତ୍ରକୁ ଏବଂ ସେ ମଙ୍ଗଳସୂତ୍ରକୁ ଦେଖିକି ତାଙ୍କର କିଛି ଅତୀତ କଥାକୁ ମନେ ପକାଇ ପାରୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ ମଧ୍ୟ ଯାଉଛନ୍ତି ମହିମାଙ୍କ ପାଖକୁ ଏବଂ ମହିମାଙ୍କୁ କହୁଛନ୍ତି, ମହିମା, ମୋତେ ଲାଗୁଛି ତମେ ମୋ ପୁଅକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲଣି। ତ ସେତେବେଳେ ଏପଟେ ମହିମା ଦାମିନୀଙ୍କ ଆଗରେ କିଛି ବି ନାଟକ କରିପାରୁନାହାନ୍ତି ଏବଂ ସେ ଦାମିନୀକୁ କହିଦେଉଛନ୍ତି, ଦାମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପୁଅକୁ ଭଲ ପାଉନି, ଆଉ ମୁଁ ତ କେବଳ ଆରବକୁ ଏତେ ଭଲ ପାଉଛି ଯେ, ଏତେ ଭଲ ପାଉଛି ଯେ ମୁଁ ତାଙ୍କୁ ପାଗଳ ପରିକା ଚାହୁଁଛି ପାଇବା ପାଇଁ, ଆଉ ମୁଁ ତାଙ୍କୁ ଯେମିତି ହେଲେ ବି ପାଇକି ରହିବି। ତ ସେତେବେଳେ ଦାମିନୀ ବହୁତ ଖୁସି ହେଇଯାଉଛନ୍ତି ଏବଂ ସେ କହୁଛନ୍ତି, ଯଦି ତମେ ଆରବକୁ ନିଜର କରିବା ପାଇଁ ଚାହୁଁଛ ଆଉ ଯଦି ମୋ ପୁଅକୁ ତମେ ପାଇବା ପାଇଁ ଚାହୁଁଛ, ତାହେଲେ ତାକୁ ତମେ ସବୁଦିନ ପାଇଁ ରଙ୍ଗୋଲିକୁ ତା ଜୀବନରୁ ଦୂରେଇବାକୁ ପଡ଼ିବ ଆଉ ହଟେଇବାକୁ ପଡ଼ିବ। ତା ଆଗରୁ ତମେ କେବେ ହେଲେ ବି ଆରବକୁ ପାଇପାରିବନି, ଆଉ ଏଇଟା ହିଁ ହେଉଛି ସତ କଥା। ଏମିତି କହିକି ଏପଟେ ଦାମିନୀ ମହିମାକୁ କହିଦେଉଛନ୍ତି। ତ ସେତେବେଳେ ମହିମା ଏସବୁ କଥା ଦାମିନୀଙ୍କ ମୁହଁରେ ଶୁଣିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ମଧ୍ୟ କିଛି ବି କହିପାରୁନାହାନ୍ତି ଏବଂ କହୁଛନ୍ତି, କିଛି ସମୟ ଭାବି ସାରିଲା ପରେ କହୁଛନ୍ତି, ମୁଁ ତ ଯେମିତି ହେଲେ ବି ଆରବକୁ ମୋର ଲାଇଫକୁ ଆଣିକି ହିଁ ରହିବି। ତ ସେତେବେଳେ ଏପଟେ ରଙ୍ଗୋଲି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ସେ ଚୁପକି ଛିଡ଼ା ହେଇଛନ୍ତି। ତ କ'ଣ ହବ ଆଗକୁ? କ'ଣ ଏପଟେ ରଙ୍ଗୋଲିଙ୍କ ଅତୀତ ଫେରି ଆସିଛି? ଏବଂ ଯେତେବେଳେ ରଙ୍ଗୋଲିଙ୍କ ଅତୀତ ଫେରି ଆସିଛି, ସେତେବେଳେ ଏପଟେ ମହିମା କ'ଣ ସବୁଦିନ ପାଇଁ ଆରବ ଜୀବନରେ ରଙ୍ଗୋଲିକୁ ଦୂରେଇ ଦେବେ ନା କ'ଣ ହବ ଆଗକୁ? ନିହାତି କମେଣ୍ଟ କରିକି ଜଣାନ୍ତୁ।